ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଜଟଣୀ ଗଣେଶ ପୂଜା ଆଉ ବହୁତ ହି ମଜା ଲାଗୁଛି, କାରଣ ଏଠି ପ୍ରାୟ ଅନୁଷ୍ଠାନର ସମାଗମ, ଗୋଟେ ଛୋଟ ମହାସମାରୋହ କହିଲେ ଭୁଲ ହେବନି। ତ ବର୍ତ୍ତମାନ କେତୋଟି ପାର୍ଟି ପଡ଼ିଛି, କେଉଁ କେଉଁ ଅନୁଷ୍ଠାନର କଳାକାରମାନଙ୍କ ସହିତ ଦେଖା ସାକ୍ଷାତ ହେଉଛି। ବର୍ତ୍ତମାନ ମୁଁ ଆସିକି ପ୍ରଥମେ ପହଞ୍ଚିଲି ହେଉଛି ପାର୍ବତୀ ଗଣନାଟ୍ୟର ଗେଟ୍ ପାଖରେ ମୁଁ ଅଛି। ଆଉ ମୋ ସହିତ ଅଛନ୍ତି ଆପଣମାନଙ୍କର ପ୍ରିୟ ସେଇ କୋରିଓଗ୍ରାଫର ମୋ ବନ୍ଧୁ କାଳିଆ ଭାଇ। ଭାଇ, ଆଜି ବ୍ଲଗକୁ ସ୍ୱାଗତ। ଆଜି ଆମ ସାର୍ଟ କଲର ଟିକେ ମିଶି ଯାଉଛି, ପାଖାପାଖି।
ହଁ, ପାଖାପାଖି।
ପାଖାପାଖି ମିଶି ଯାଉଛି। ଆଜି ଆମେ କୋଉ କୋଉ ଟିମ୍ ବୁଲିବା ପାଇଁ ଯିବା?
ଆଜି ଏଠି ଆମର ପଡ଼ିଛି ପାର୍ବତୀ।
ପାର୍ବତୀ।
ପାର୍ବତୀ ପରେ ପଡ଼ିଛି ଆମର ଆକାଶ ଗଙ୍ଗା ପାଖରେ ପଡ଼ିଛି।
ଆକାଶ ଗଙ୍ଗା, ହଁ, ପାର୍ବତୀ ଆକାଶ ଗଙ୍ଗା ପାଖାପାଖି।
ପାଖାପାଖି।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ପାର୍ବତୀ, ଆଉ ଟିକେ ବୁଲିଲା ପରେ ଏପଟେ ହେଉଛି ଆକାଶ ଗଙ୍ଗା, ମାନେ ପୁରା ପାଖାପାଖି, ଗେଟ୍ କୁ ଗେଟ୍ ଲାଗି।
ଗେଟ୍ ଗେଟ୍ ଲାଗି। ତାପରେ ଆମେ ଯିବା ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନ ଦୁର୍ଗା ମନ୍ଦିର।
ଇନ୍ଦ୍ରଭୁବନ ଦୁର୍ଗା ମନ୍ଦିର ପାଖାପାଖି।
ପାଖାପାଖି।
ତ ବର୍ତ୍ତମାନ ଚାରୋଟି ପାର୍ଟି ପଡ଼ିଛି।
କାଲି ଆସିବ ବିଶ୍ୱ ଦରବାର।
ବିଶ୍ୱ ଦରବାର, ବିଶ୍ୱ ଦରବାର। ଆଉ କୋଉ କୋଉ ନାଟକ ଆପଣମାନେ ଦେଖିଛନ୍ତି, କୋଉ କୋଉ ଟିମ୍ର ଦେଖିଛନ୍ତି ଜଟଣୀର, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ଟିକେ ପାର୍ବତୀ ଗଣନାଟ୍ୟ କଳାକାରମାନଙ୍କ ସହିତ ଟିକେ ଦେଖା ସାକ୍ଷାତ ହେବା ଆଉ ସବୁ ଟିମ୍ର ଟିକେ ଟିକେ ପ୍ରତିକ୍ରିୟା ନେବା। ତେବେ ଆସନ୍ତୁ ଦେଖିବା ପାର୍ବତୀ ଗଣନାଟ୍ୟରେ କେମିତି ଚାଲିଛି ଆଉ କ'ଣ ରହିଛି ନାଟକ ଆଉ କୋଉ କୋଉ ଷ୍ଟାର ମାନେ ଅଛନ୍ତି। ଆମେ ସମସ୍ତଙ୍କ ପାଖକୁ ଟିକେ ଟିକେ ଯିବା ବର୍ତ୍ତମାନ ବୁଲିବା ପାଇଁ। ଆଉ ମୋ ସହିତ ଆଜି ଆମର ଆଉ ଜଣେ ବନ୍ଧୁ ସହଯୋଗୀ ଆସିଛନ୍ତି, ଆମର ଲିଟୁ ଭାଇ, ସୁଦୂର କଟକରୁ ଆସିଛନ୍ତି। ଯିଏ ସୁଦୂର କଟକରୁ ଆସିଛନ୍ତି ଆଉ କାଳିଆ ଭାଇଙ୍କ ବନ୍ଧୁ, ମୋ ବନ୍ଧୁ ଜଣେ ଆସିଛନ୍ତି। ତ ଯିବା ବର୍ତ୍ତମାନ ଯିବା। ନମସ୍ତେ, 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 ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାର୍ବତୀ ଗଣନାଟ୍ୟ ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା, ଠିକ ଅଛି? ଚାଲ ଯିବା, ଏପଟେ ଯିବା, ପଛପଟେ ଗେଟ୍ ପଟେ ଯିବା ନା? ଯାତ୍ରା ଜଗତର ଜଣେ ଅଭିନେତ୍ରୀ ମୁଁ ଅଛି ବର୍ତ୍ତମାନ ପାର୍ବତୀ ଗଣନାଟ୍ୟ ଟିମ୍ରେ। ସେଇ ଖଳନାୟିକା ବି କହିଲେ ଭୁଲ ହବନି, ଦୀପି ମ୍ୟାଡ଼ାମକୁ ମୋ ଚ୍ୟାନେଲକୁ ସ୍ୱାଗତ କରିବି।
ଆଜ୍ଞା ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଏଇ ବର୍ଷ ଚାଲିଛି ପାର୍ବତୀ ଗଣନାଟ୍ୟ ଟିମ୍, ତ ଆପଣଙ୍କର କ'ଣ କ'ଣ ରହିଛି ଚରିତ୍ର ଆଉ ଅଭିନୟ କ'ଣ କରୁଛନ୍ତି?
ମୋର ଆଜି ନାଟକରେ ଅଛି ନେଗେଟିଭ, ଆଉ ଗୋଟେ ନାଟକରେ ନେଗେଟିଭ, ଆଉ ଗୋଟେ ନାଟକରେ ହିରୋଇନ ପଜିଟିଭ ଅଛି।
ଏଇ ନାଟକରେ ଯେତେବେଳେ ଆପଣ ଯାଆନ୍ତି ମଞ୍ଚ ଉପରକୁ ପ୍ରଥମେ ଅଭିନୟ କରିବା ପାଇଁ, ତ କେମିତି ଆଶା ଥାଏ ଯେ ନାଟକରେ କିଛି ଗୋଟେ କରିକି ଦେଖେଇବା ପାଇଁ?
ଏଇଟା ମୁଁ ଗଲା ମାନେ ମୋର ମାନିଆ ଡାଇଲଗ ହେଲା, ମୁଁ ଖେଳେଇ ଜାଣେ ଆଉ ଖେଳେଇ ବି ଜାଣେ। ମୁଁ ଏତିକି କହିଲେ ଲୋକ ତ ହୋ ହୋ ହେବେ। ଆଉ ମୋତେ ଭାରି ଖୁସି ଲାଗେ ଏ ନାଟକରେ ପାଠ କରିବାକୁ। ଡବଲ ଟାଇପ୍ର, ଗୋଟେ ନହୁଲି ଟାଇପ୍ର ଲୋକ, ମାନେ ଶାଶୁ ଶ୍ୱଶୁରଙ୍କ ଆଗରେ ଅଭିନୟ କରୁଛି, ଆଉ ପରେ ଭିଲିଆନ।
କୈଳାସ ବେହେରା ଯିଏକି ସେ ଆମମାନଙ୍କ ହୃଦୟରେ ଏବେ ବି ଅଛନ୍ତି। ଯେଉଁଠି ପହଞ୍ଚିଲେ ଏଇ ଯେଉଁ କଥା ପଦକ ମୋତେ ବହୁତ ପ୍ରେରଣା ଯୋଗାଉଛି। ଆଉ ଏ ବୟସରେ ମୁଁ ଯାତ୍ରାପାଟିରେ ରହିବାକୁ ଇଚ୍ଛା କରୁଛି ଏବଂ ଅଭିନୟ ଜଗତରେ ଯେତିକି ଦିନ ବଞ୍ଚିବି ଅଭିନୟ କରିବାକୁ ଚାହୁଁଛି, ଏତିକି।
ପବ୍ଲିକ ତମକୁ ଏଥର ଟେକା ପକେଇବେ। Public, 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 public. ଏ ବାପା କି କିଏ ବାପା? ତମେ ମୋ ବାପା, ତମେ ମୋ ବାପା। You are under arrest. ଏ ଫାପୁଲା କିଏ? ଜନ, ତୁ କେମିତି ଅଛୁ? ତୁ ଭଲ ଅଛୁ ତ?
ହଁ ଜଗନ ଭାଇ, ମୁଁ
ଯାହା ମୋ ଭାଇ ଦୀପୁ ଭାଇ ସହିତ ଦେଖା ହେଇଗଲା, ବହୁତ ଖୁସି ଲାଗୁଛି। ଭାଇ, କେମିତି ଭଲ ଅଛ ତ? ପାର୍ବତୀ ଗଣନାଟ୍ୟର ଦୀପୁ ଭାଇ ନିଜର କର୍ତ୍ତବ୍ୟ ଜାରି ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ। କେତେ ଜଣ ପିଲା ଅଛନ୍ତି ଏଥର?
5 ଜଣ ଅଛନ୍ତି।
5 ଜଣ, ଠିକ ଅଛି। ଭାଇ କାମ ବ୍ୟସ୍ତ ଭିତରେ ଅଛନ୍ତି, ଅପରେଟିଂ କରୁଛନ୍ତି। ପାର୍ବତୀ ଗଣନାଟ୍ୟର ସାଉଣ୍ଡ ଅପରେଟର ଦୀପୁ ଭାଇ। ଆଉ ଭାଇ, ତମ ଭିଡ଼ିଓ ତ ବହୁତ ଲୋକ ଦେଖିଛନ୍ତି, ବହୁତ ଲୋକ ଦେଖିଛନ୍ତି। ତମକୁ ପଚାରିଛନ୍ତି ନା ଅଡିଏନ୍ସ ମାନେ?
ସବୁବେଳେ ଗୋଟେ ଜାଗାରେ ଏକୁଟିଆ ବସୁଛନ୍ତି।
ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ତ ଜଟଣୀ ଗଣେଶ ପୂଜା ଆମେ ତ ଆସିଲୁ ବୁଲିବା ପାଇଁ। ବର୍ତ୍ତମାନ ପାର୍ବତୀ ଗଣନାଟ୍ୟ ଟିମ୍କୁ ଯାଇଥିଲୁ, ତ ଚାରୋଟି ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରୁଛି। ଆମେ ପାର୍ବତୀ ଟିମ୍ରେ ଟିକେ ଡେରି ହେଇଗଲା କାଳିଆ ଭାଇ, ତ ବର୍ତ୍ତମାନ ଯିବା ଟିକେ ଇନ୍ଦ୍ରଭୁବନ ଆଉ ଦୁର୍ଗା ମନ୍ଦିର। ନାଟକ ପାଖାପାଖି ସରି ସରି ଆସିଲାଣି ଆଉ ସୂର୍ଯ୍ୟଙ୍କର ଆଗମନ ମଧ୍ୟ ସକାଳ ସୁନେଲି କିରଣର ଝାପ୍ସା ଝାପ୍ସା ଆମକୁ ଟିକେ ଇଙ୍ଗିତ ମାରିଲାଣି, ତ ବହୁତ ଟାୟାର୍ଡ ବି ଲାଗିଲାଣି।
ନାଇଁ, ମେନ୍ ହେଉଛି କ'ଣ, ଆମେ ଆମର ସେଠୁ ବାହାରିଲୁ ବି ଲେଟ୍ରେ। ଆମର କାମ ସାରିକି ବାହାରିଲୁ, କାମ ସାରି ଆସି ଏଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଏଠି ବି ତାଙ୍କର ଅଧା ଅଧି ପ୍ଲେ ହେଇଗଲାଣି। ତାପରେ ସମସ୍ତଙ୍କ ସାଙ୍ଗେ
ଆଉ ଲିଟୁ ଭାଇ ତ କହୁଛନ୍ତି ମୁଁ ରାତି ଅନିଦ୍ରା ଲୋକ ନୁହଁ, ତମେ ମତେ ଆଣିକି ହଇରାଣ କରୁଛ।
ଆପଣମାନଙ୍କ ଠାରୁ ଅନୁଭୂତି ନଉଛି, ଅନୁଭୂତି ନଉଛି, ବୁଝିଲେ।
ଆମ ପାଖରୁ ଲିଟୁ ଭାଇ ଅନୁଭୂତି ନେଉଛନ୍ତି ନା? ଏ ଭାଇ, ଆମକୁ ମନେ ମନେ ଶୋଧୁନ ତ?
ନାଇଁ ଭାଇ, ଶୋଧୁନି, ଇଏ ଗୋଟେ ମଜା।
ଇଏ ଗୋଟେ ଭଲ ପାଇବା। ମନେ ରହିବନି, କୃଷ୍ଣ ଭାଇ, କାଳିଆ ଭାଇ ମତେ ଆଣି ହଇରାଣ କରିଥିଲେ।
ନାଇଁ, ଇଏ ଗୋଟେ ମଜା ନା, ବୁଲା ହେଇଛି ରାତି ଅଧରେ ଏମିତି ବୁଲା ହୁଏ।
ହଁ, ରାତି ଅଧରେ ଏମିତି ବୁଲା ହୁଏ।
ଏମିତି କଳାକାର ବୁଲିକି କଷ୍ଟ କରନ୍ତି।
କଷ୍ଟ କରନ୍ତି। ଯୋଉ ଭିଡ଼ିଓ ଆପଣମାନେ ଦେଖନ୍ତି, ସେ ଭିଡ଼ିଓ ଆକ୍ଚୁଆଲି କଷ୍ଟ, ବହୁତ କଷ୍ଟରେ ବି ଭିଡ଼ିଓ ଆମେ କ୍ରିଏଟ୍ କରୁ। ତ ଆମେ ଫାଇନାଲି ବର୍ତ୍ତମାନ ଆମେ ଗାଡ଼ିରେ ବାହାରିଗଲୁ। ଆମର ଗାଡ଼ି ଯିବୁ ଟିକେ ଦୁର୍ଗା ମନ୍ଦିର ପାଖକୁ। ଦୁର୍ଗା ମନ୍ଦିର ପରେ ଇନ୍ଦ୍ରଭୁବନ, ଆକାଶଗଙ୍ଗା ପାଖାପାଖି ପଡ଼ିଛି, କିନ୍ତୁ ଆମେ ପୁଣି ଆସିବୁ ଆକାଶଗଙ୍ଗା ପାଇଁ। ତ ଦେଖିବା ଆସନ୍ତୁ ଜଟଣୀ। ଆଉ ଜଟଣୀରେ ଆପଣମାନେ କେଉଁ କେଉଁ ଟିମ୍ର ଫ୍ରେଣ୍ଡସ୍ ଯାତ୍ରା ଦେଖିଛନ୍ତି, ଆଉ ଆପଣମାନଙ୍କୁ କେଉଁ ନାଟକଟି ଭଲ ଲାଗିଛି, ଆଉ କେଉଁ ନାଟକ ରେକର୍ଡ ଡ୍ୟାନ୍ସ ଭଲ ଲାଗିଛି, କେଉଁ ଲଭ୍ ସଙ୍ଗ୍ ଭଲ ଲାଗିଛି, କମେଣ୍ଟ କରି ଜଣାନ୍ତୁ। ଆମେ ପଢ଼ିବୁ ଆପଣମାନଙ୍କ କମେଣ୍ଟ, ଆଉ ଆପଣଙ୍କ କମେଣ୍ଟ ରିପ୍ଲାଏ ଆମେ ନେକ୍ସଟ ଭିଡ଼ିଓରେ ଆମେ କଥା ମାଧ୍ୟମରେ କହିବୁ। ଠିକ୍ ଅଛି? ତ ଆସନ୍ତୁ ଆହୁରି ଆମେ ଭିଡ଼ିଓ ଜାରି ରଖିବା, ଭିଡ଼ିଓ ଆଗକୁ ଦେଖିବା। ଇଏ ପାର୍ବତୀ ଗଣନାଟ୍ୟର ଏସବୁ ଡେକୋରେସନ୍, ମେଳା ଫେଳା ବି ଏଇଠି ଅଛି। ଦେଖନ୍ତୁ ସବୁ ଦୋଳି ବଗେରା ବହୁତ ହି ବଢ଼ିଆ ଅଛି। ଜଟଣୀର ସାଜସଜା ଏତେ ଜାକଜକମ, ଆପଣମାନେ ନ ଦେଖିଲେ ବିଶ୍ୱାସ ବି କରିହେବନି, କାରଣ ଓଡ଼ିଶାର ଏକ ପ୍ରସିଦ୍ଧ ଗଣେଶ ପୂଜା ଏଇ ଖୋର୍ଦ୍ଧା ଜିଲ୍ଲାର ଜଟଣୀ। ଜଟଣୀରେ ବହୁତ ଧୁମଧାମରେ ଗଣପତି ବାବା ଗଣେଶଙ୍କ ପୂଜା ହୁଏ। ପୂଜା କରିବା ସହିତ ଏଇ ଯେଉଁ ମେଢ଼ ସହିତ ଏଠି ଅନେକ ଯାତ୍ରା ପାର୍ଟି ମଧ୍ୟ ପଡ଼େ। ଏଇ ବର୍ଷ 7ଟି ଯାତ୍ରା ପାର୍ଟି ପଡ଼ିଛି। ଦେଖନ୍ତୁ ଏଠି ସବୁ ପାର୍ବତୀର ଗାଡ଼ି ଫାଡ଼ି ସବୁ ଅଛି, ଏଠି ବସ୍ ଅଛି, ଟ୍ରକ୍ ଫ୍ରକ୍ ବି ସବୁ ଅଛି। ଠିକ୍ ଅଛି, ତ ଆସନ୍ତୁ ଆମେ ଯିବା, ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ଚାଲିଲୁ ଯାତ୍ରା ଦୁର୍ଗା ମନ୍ଦିର ପାଖକୁ। ଆମର ଲିଟୁ ଭାଇ ଆଉ ମୁଁ। ଆଉ କାଳିଆ ଭାଇ ଏତେ ଥକା ଯେ କହିଲେ, ଭାଇ ମୁଁ ଟିକେ ଶୋଇଛି।
ଶୋଉଛି।
ଦୁର୍ଗା ମନ୍ଦିର ଏଇପଟେ ପଡ଼ିଛି, ଦୁର୍ଗା ମନ୍ଦିର ଦେଖନ୍ତୁ। ଦୁର୍ଗା ମନ୍ଦିର ପାଖକୁ ଆମେ ଆସିଛୁ। ଆଜି ତାଙ୍କର ନାଟକ ହେଉଛି ସନ୍ଦେହୀ ସିନ୍ଦୁର। କୋଣାର୍କର ଆଜି ଚତୁର୍ଥ ରାତ୍ରି, ଲାଷ୍ଟ ନାଇଟ୍। ଆଉ କୋଣାର୍କ ଲାଷ୍ଟ ନାଇଟ୍, ଦୁର୍ଗା ମନ୍ଦିର ମଧ୍ୟ ଲାଷ୍ଟ ନାଇଟ୍। ଲାଷ୍ଟ ନାଇଟ୍ ତାଙ୍କର କ'ଣ ନାଟକ ହେବ ତ ଆମେ ଜାଣିନୁ। ଆମେ ବର୍ତ୍ତମାନ ଯିବୁ ଦୁର୍ଗା ମନ୍ଦିର ଟିମ୍କୁ ଆଉ ଦେଖିବା କାହାର କାହାର ସାକ୍ଷାତକାର ଟିକେ ନେବା। ଆଉ ହୃଷାଇ ଦେଖା ହେଲେ, ରୁଦ୍ର ଭାଇ ଦେଖା ହେଲେ, ସମସ୍ତେ ଦେଖା ମଧ୍ୟ ହେଲେ, ସମସ୍ତେ ଟିକେ କଥାବାର୍ତ୍ତା ମଜା ମଜଲିସ୍, ଯେହେତୁ ସମସ୍ତେ ନିଜ ମନର କଥା ବି ସେୟାର କଲେ। ତ ଆସନ୍ତୁ ଯିବା ବର୍ତ୍ତମାନ ଦୁର୍ଗା ମନ୍ଦିର ଟିମ୍କୁ ବୁଲିବା ଟିକେ। ଜଟଣୀ ଗଣେଶ ପୂଜା, ଗଣେଶ ପୂଜାରେ କେମିତି ଚାଲିଛି ମାହୋଲ। ଠିକ୍ ଅଛି।
ଆଜ୍ଞା, ଏଠି ଦୁର୍ଗା ମନ୍ଦିର ଯୋଉ ଯାତ୍ରା କରୁଛି, ତା ଭିତରେ ଡଲି ଭୂଇଁଆ ଅଛି। ସିଏ କାଳେ ପାଠ କରିକି ନାଚି ଦଉଛି ଆଉ।
ଯାତ୍ରା ଗୌରବ ଦୁର୍ଗା ମନ୍ଦିର ସୁପର ଡୁପର ହିଟ୍ ଯାତ୍ରା କରିବ, କିନ୍ତୁ ତମ ଦିଟାଙ୍କର ଏଠି ଶେଷ ଯାତ୍ରା ହବ।
ଶେଷ ଯାତ୍ରା ମାନେ ଆମକୁ
ସମସ୍ତେ ସେଠି ଚୁପଚାପ ରୁହ, ମୁଁ ତମକୁ ଗୋଟି ଗୋଟି କରି ସବୁ କଥା କହିବି। ମୁଁ ବହୁତ ଟେନସନ ଅଛି। ମୋର ବାପା ଗୋଟାଏ, କଥା ଗୋଟାଏ।
କଣ ପଳେଇଥିଲ ପୁଣି? ମୁଁ ଯାହା ଧନ୍ଦି ହେଲି ସେ କଥା ମତେ ଜଣା। ଭାଇ ଅନିଲ, ଯାହା ସବୁ ଘଟଣା ଘଟିଲା ନା, ତମେ ଶୁଣିଲ ନା ଆକାଶରୁ ଖସି ପଡିବ। ଶୁଣ ଶୁଣ ଶୁଣ, କଣ ହେଇ ଜାଣିଛ? ଯୋଉ ମନୁ ସାଙ୍ଗରେ ଯାଉନଥିଲା ନା ରାଣୀ ସହରକୁ, ମନୁ ଖରାପ କାମ କରିଦେଇ ତା ସାଙ୍ଗରେ।
ଭିତରକୁ ଯା, ବନ୍ଦାପନା ଥାଳି ଧରିକି ଆସ।
ବନ୍ଦାପନା ଥାଳି କଣ ହବ?
ମନୁ ଆମର ବାହା ହେଇସାରିଛି। ଆକାଶରୁ ଖସି ପଡୁଛୁ କଣ? ଏଇ ମନୁଟା ବଡ ବିପଦରେ ପଡିଥିଲା, ଯାହା ମୁଁ ତାକୁ ବଞ୍ଚେଇ ଦେଇଛି। ତୁମେ ଠାକୁର ଘର ଭିତରକୁ ଯା, ସେଇ ପୂଜା ଥାଳି ଧରି।
ତ ଫ୍ରେଣ୍ଡସ୍ ଆସନ୍ତୁ, ମୁଁ ବର୍ତ୍ତମାନ ଅଛି ଓଡ଼ିଶା ଅପେରା ଟିମ୍ରେ। ତ ଆମେ ସେ ଅନୁଷ୍ଠାନର ଯିଏ ଅଛନ୍ତି ନାୟିକା ଟୁନି ମ୍ୟାଡ଼ାମକୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ। ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ତ କ'ଣ କହିବେ, ଚଳିତ ବର୍ଷ ଓଡ଼ିଶା ଅପେରା ଟିମ୍ ତରଫରୁ କ'ଣ କ'ଣ ନାଟକ ଚାଲିଛି ଆଉ ଆପଣଙ୍କର କ'ଣ ରହିଛି ଅଭିନୟ?
ଆମର ଚାରିଖଣ୍ଡ ନାଟକ ଚାଲିଛି, ଯାହାର ନାଁ ହେଲା, ଆଜିର ନାଟକ ଯାହା ଚାଲିଛି କାହାରିକି ଭରସା ନାହିଁ। ଆଉ ଗୋଟେ ନାଟକ ଅଛି ଲିସା, ଗୋଟେ ନାଟକ ଗଙ୍ଗାଠୁ ବହୁତ ଦୂର, ଆଉ ଗୋଟେ ନାଟକ ସ୍ୱାମୀର ସିନ୍ଦୁର ଅନେକ ଦୂର, ଆଉ ଗୋଟେ ନାଟକ ବାହା ହେବିନି ମୁଁ ଆଉ କ'ଣ।
ଦର୍ଶକ ବନ୍ଧୁ, ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ ଆମ ଚ୍ୟାନେଲରେ ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ସବୁ ପାର୍ଟି ବି କଭର କରିପାରିଲୁ ନାହିଁ, ଯେହେତୁ ସମୟ ଅଭାବ ପଡ଼ିଲା। ଗୋଟିଏ ଟିମ୍ରେ ହିଁ କାଳିଆ ଭାଇ ରାତି ପାଇଗଲା ନା କ'ଣ? ପାର୍ବତୀରେ ତ ରାତି ପାଇଲା, ଖାଲି ଦୁର୍ଗା ମନ୍ଦିର ଯାଇଛନ୍ତି ଲାଷ୍ଟ ଟିକେ, ଦୁର୍ଗା ମନ୍ଦିର ଟିକେ ଦେଖା ସାକ୍ଷାତ ହେଇକି ତାପରେ ରାତିରେ ଆମେ ପଳେଇ ଆସିଲେ। କଳାକାରମାନଙ୍କ ସହିତ ଦେଖା ସାକ୍ଷାତ, ବନ୍ଧୁ ମିଳନ, ଭାଇଚାରାର ପର୍ବ ଆମେ ପାଳନ କରିବା। କାଳିଆ ଭାଇ ପୁରା ଘୁମେଇ ପଡ଼ିଲେଣି, ଦେଖନ୍ତୁ କାଳିଆ ଭାଇ ପୁରା ଘୁମେଇ ଗଲେଣି। କ'ଣ ନିଦ ଲାଗୁଛି ନା କ'ଣ?
ଆରାମସେ ଟିକେ ଶୋଇବା।
ଠିକ ଅଛି। ହଁ, ଲିଟୁ ଭାଇ କ'ଣ ଘୁମେଇଲଣି ନା କ'ଣ?
ନାଇଁ ମ, ମୁଁ ତାଜା ଅଛି, କିନ୍ତୁ ନିଦ ଲାଗୁଛି।
ତାଜା ଅଛନ୍ତି କିନ୍ତୁ ନିଦ ଲାଗୁଛି।
ଆମେ ରାତି ଅନିଦ୍ରା ପରେ ଆସିଥିଲୁ 20 କିଲୋମିଟରରୁ 22 କିଲୋମିଟର, ଯିବା ଆସିବା 45 କିଲୋମିଟର ଟିକେ ବ୍ଲଗ୍ କରିବା ପାଇଁ।